ଆଜ୍ଞା ନମସ୍କାର। ଓଡ଼ିଶା ସରକାର ଏବଂ ମିଡ଼ିଆ ପ୍ରତିନିଧିଙ୍କୁ ଆମର ନିବେଦନ, ଆମ୍ଭେ ଓଡ଼ିଶାର ପ୍ରବାସୀ ଶ୍ରମିକ ଅଟୁ। ଆମ୍ଭେ 24 ଜଣ ଚେନ୍ନାଇର ରବର କମ୍ପାନୀରେ କାର୍ଯ୍ୟ କରୁଅଛୁ ଏବଂ ଲକଡାଉନ୍ ହେବାରୁ କମ୍ପାନୀ ବନ୍ଦ ରହିଥିବାରୁ ଆମ୍ଭେ ନିଜସ୍ୱ ସୁବିଧାରେ ଖିଆପିଆ ବନ୍ଦୋବସ୍ତ କରୁଥିଲୁ। କମ୍ପାନୀ କୌଣସି ଖିଆପିଆର ବନ୍ଦୋବସ୍ତ କରୁନଥିବାରୁ ଆମେ ଭୋକ ଉପାସରେ ଦିନ କାଟୁଥିଲୁ ଏବଂ କମ୍ପାନୀ ଖୋଲିବାରୁ ଆମକୁ ଡ୍ୟୁଟି କରିବାକୁ କହିବାରୁ ଆମ୍ଭେ ଯାଇନଥିଲୁ, ଡ୍ୟୁଟି ଯାଇନଥିଲୁ। ସେଥିପାଇଁ ଆମକୁ ଗୋଟିଏ ରୁମ୍ରେ ଜବରଦସ୍ତ ଲକ୍ କରାଯାଇଅଛି। ଏଥିପାଇଁ ଆମକୁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ ଯେ ଆମ୍ଭେ ପ୍ରବାସୀ ଶ୍ରମିକକୁ ଉଦ୍ଧାର କରନ୍ତୁ। ଇଏ ହେଲା ଆମର କମ୍ପାନୀ ଆଡ୍ରେସ୍। ଇଏ ହେଲା ଆମର କମ୍ପାନୀ ଲକ୍ ଯେଉଁ କରାଯାଇଛି, ରୁମ୍ ଆମର ଲକ୍ କରାଯାଇଛି ବାହାର ପଟେ। ଇଏ ଆଜ୍ଞା ହେଲା ଆମର ଲକ୍ କରାଯାଇଛି। ୟା ଟେବୁଲ ଏଇଠି ରହୁଛୁ, ଆମେ ସାର୍ ରହୁଛୁ ଏଇ। ଆଜ୍ଞା ନମସ୍କାର। ଓଡ଼ିଶା ସରକାରଙ୍କୁ ଏବଂ ମିଡ଼ିଆ ପ୍ରତିନିଧିଙ୍କୁ ଆମର ନିବେଦନ, ଆମ୍ଭେ ଓଡ଼ିଶାର ପ୍ରବାସୀ ଶ୍ରମିକ ଅଟୁ। ଆମ୍ଭେ 25 ଜଣ ଚେନ୍ନାଇର ଏକ ରବର କମ୍ପାନୀରେ କାର୍ଯ୍ୟ କରୁଥିଲୁ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଚଟ ଗ୍ରାମର 5 ଜଣ, ବିମଳା ଗ୍ରାମର 4 ଜଣ, ଲିପିଣ୍ଡା ଗ୍ରାମର 4 ଜଣ, ମଧୁସୂଦନପୁର ଜଣେ, ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ 7 ଜଣ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଗ୍ରାମର 1 ଜଣ, ଭଦ୍ରକ ଜିଲ୍ଲାର 1 ଜଣ, ଯାଜପୁରର 2 ଜଣ ଆମ୍ଭେ ଅଟକି ରହିଅଛୁ।